ଆଜି ଚିତାଲାଗି ଅମାବାସ୍ୟା ରହିଛି, ସାଙ୍ଗରେ ସଂକ୍ରାନ୍ତି ମଧ୍ୟ ରହିଛି ଏବଂ ଯଦି ଆପଣ ଦେଖିବେ ଚଳିତ ଥର ଯୋଡ଼ା ଶ୍ରାବଣ ପଡୁଛି ଏବଂ ଯୋଡ଼ା ଶ୍ରାବଣର ଇଏ ହେଉଛି ଯେହେତୁ ପ୍ରଥମ ମାସ ଚାଲିଛି, ପ୍ରଥମ ମାସର ଦ୍ୱିତୀୟ ପାଳି ବା ଚଳିତ ମାସର ଶେଷ ପାଳି କାଉଡ଼ିଆମାନଙ୍କର ଜଳଲାଗି ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଲିଙ୍ଗରାଜଙ୍କ ପୀଠର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠିକି ଗତ ସପ୍ତାହରେ ଅର୍ଥାତ୍ ପ୍ରଥମ ପାଳିରେ ଧାଡ଼ିର ମାତ୍ରା କମ୍ ରହିଥିଲା, କାଉଡ଼ିଆଙ୍କର ଭିଡ଼ କମ୍ ରହିଥିଲା ଏବଂ ଠିକ୍ 8ଟା ସମୟ ବେଳକୁ ଯଦି ଆପଣ କହିବେ ତେବେ ପୂର୍ବ ସପ୍ତାହରେ 8ଟା ସମୟ ବେଳକୁ ଏତେବେଳକୁ କାଉଡ଼ିଆମାନଙ୍କର ଜଳଲାଗି ଶେଷ ହୋଇଯାଇଥିଲା। କିନ୍ତୁ ଚଳିତ ଥରର ଲମ୍ବା ଲାଇନ୍ ଏବଂ ଯେଉଁ ଭିଡ଼ ହିଁ ଆପଣଙ୍କୁ ବୟାନ କରିପାରୁଥିବ ଯେ ଲୋକଙ୍କର କେତେ ମାତ୍ରାରେ ଏଠି ଭିଡ଼ ରହିଛି, କେତେ ମାତ୍ରାରେ କାଉଡ଼ିଆ ଆସିଛନ୍ତି ଜଳଲାଗି କରିବା ପାଇଁ। ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି କାଉଡ଼ିଆମାନେ, କାରଣ ଯେହେତୁ ଶ୍ରାବଣ ମାସ ରହିଥାଏ ତେଣୁ ମହାଦେବଙ୍କ ଉପରେ ଜଳାଭିଷେକ ନିଜେ କରିବାର ସୁଯୋଗ ସେମାନଙ୍କୁ ମିଳିଥାଏ। ତେଣୁ କୌଣସି ନା କୌଣସି ତୀର୍ଥର ଜଳକୁ ସେମାନେ ଗଡୁରେ ଧରିକି ଆସିଥାନ୍ତି ଏବଂ ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଲମ୍ବା ଲାଇନରେ ରହିଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ। ଏବଂ ଆପଣମାନେ ଦେଖିପାରୁଥିବେ ଭୋର 4ଟାରୁ ପ୍ରାୟ ପାଖାପାଖି ଏ ପର୍ଯ୍ୟନ୍ତ ଚାଲିଛି ଜଳଲାଗି କାର୍ଯ୍ୟକ୍ରମ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଚଳିତ ସପ୍ତାହରେ ଭିଡ଼ ଅଧିକ ରହିଛି ଏବଂ ଚଳିତ ମାସର ଏହା ଶେଷ ସପ୍ତାହ, ତେଣୁ ଯେ ପର୍ଯ୍ୟନ୍ତ କାଉଡ଼ିଆମାନେ ଆସୁଥିବେ ସେ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ପରିସରରେ ସେମାନେ ଜଳଲାଗି କରିପାରିବେ ବୋଲି ମନ୍ଦିର ତରଫରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ଚେଷ୍ଟା କରିବେ କିଛି ପ୍ରତିକ୍ରିୟା ନେବାକୁ। କୋଉଠୁ ଆପଣ ଆସିଥିଲେ ଏବଂ
ଗଡ଼ଗଡ଼ିଆରୁ ଆସିଥିଲୁ।
କେବେଠୁ ପାଣି ଉଠେଇଲେଣି ଏବଂ ବର୍ତ୍ତମାନ କେତେ ସମୟ ହେଲାଣି ଛିଡା ହେଲେଣି? କାହିଁକିନା ଏଇଟା ଶେଷ ସମୟ।
ବହୁତ ବହୁତ ସମୟ ଛିଡ଼ା ହେଲୁଣୁ, 4ଟା ରାତିରୁ ଏବେ ପର୍ଯ୍ୟନ୍ତ ଛିଡ଼ା ହେଇଛୁ।
ଶେଷ ସମୟରେ ଉତ୍କଣ୍ଠା କେତେ ଲାଗୁଛି? କାହିଁକିନା ଏବେ ଆପଣଙ୍କର ଯୋଉ ଚେଷ୍ଟା ଏବଂ ଏତେ ବାଟ କଷ୍ଟ ଲାଘବ ହବ।
ହଁ, ଭଲ ଲାଗୁଛି ଆଉ।
ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ, ଯେହେତୁ ବୟସ୍କ ମହିଳା ମଧ୍ୟ ରହିଛନ୍ତି, ଛୋଟ ଛୁଆ ମଧ୍ୟ ରହିଛନ୍ତି। କୋଉଠୁ ଆପଣ ଆସିଥିଲେ?
छत्तीसगढ़।
छत्तीसगढ़ के हैं। हाँ, छत्तीसगढ़ से आए हैं।
कब से आए हैं?
हम लोग कल से आए हैं।
अभी यहाँ पे कितना टाइम लग रहा है आपको पानी लेकर जाने?
हम लोग को 3 घंटा लग गए। हाँ, 3 घंटा लग गए।
अभी एंड मोमेंट में कैसा लग रहा है, क्योंकि आप लोग पानी अभी डाले?
ठीक है अभी, हाँ, ठीक लग रहा है।
ଆପଣ ଦେଖିପାରୁଛନ୍ତି ଛତିଶଗଡ଼ ଆସିଛନ୍ତି ଏବଂ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଛତିଶଗଡ଼ରୁ ବି ଅନେକ ଶ୍ରଦ୍ଧାଳୁ ଆସନ୍ତି ପ୍ରତ୍ୟେକ ବର୍ଷ ଏବଂ ଚଳିତ ବର୍ଷ ବି ସମାନ ସ୍ଥିତି ରହିଛି। ଛତିଶଗଡ଼ରୁ ଆସୁଛନ୍ତି ଅନେକ କାଉଡ଼ିଆ ଯେଉଁମାନେ କି ଏଠି ଲମ୍ବା ଲାଇନରେ ରହିଛନ୍ତି, ପାଣି ଢାଳିବା ପାଇଁ ଆସିଛନ୍ତି। ଚେଷ୍ଟା କରିବି କିଛି ଯୁବକ ମଧ୍ୟ ରହିଛନ୍ତି। କାଉଡ଼ିଆ ମାନେ ପ୍ରତ୍ୟେକ ଥର ପାଣି ଢାଳିଥାନ୍ତି ଏବଂ ଆପଣମାନେ ବି କୋଉଠୁ ଆସିଛନ୍ତି, କେତେ ସମୟ ହେଲା ଲମ୍ବା ଲାଇନ ବ୍ୟବସ୍ଥିତ ଅଛି ନା ନାହିଁ?
ହାଟରୁ ଆସିଥିଲୁ, ଗଡ଼ଗଡ଼ିଆ ହାଟରୁ ଆସିଥିଲୁ। ରାତି 2ଟାରୁ ଲାଇନ୍ କରୁଛୁ ଆଜ୍ଞା। ନା।
ଶେଷ ସମୟରେ କେମିତି ଉତ୍କଣ୍ଠା ଅଛି, କାହିଁକି ନା ଆଉ ଅଳ୍ପ ସମୟ?
ନିଶ୍ଚିତ ଖୁସି ତ ଲାଗୁଛି, ଯାହାହେଲେ ବି ଏତେ ସମୟ ପରେ ପାଳି ପଡୁଛି ବୋଲି।
ଆପଣମାନେ କୋଉଠୁ ଆସିଥିଲେ ଏକାଠି?
ନାଇଁ, ମୁଁ ରଘୁନାଥପୁର, ଜଗତସିଂହପୁର ରଘୁନାଥପୁର ଆସିଥିଲି।
ସେଠୁ ପାଣି ନେଇକି ଆସିଥିଲେ?
ଗଡ଼ଗଡ଼ିଆରୁ ପାଣି ନେଇକି ଆସିଥିଲି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ସ୍ଥାନରୁ ଆସିଛନ୍ତି କାଉଡ଼ିଆମାନେ ଯୋଉ ଜଳ ଲାଗି କରିବା ପାଇଁ ଆସିଛନ୍ତି ଏବଂ ଇଏ ହେଉଛି ଲମ୍ବା ଲାଇନର ଦୃଶ୍ୟ, ଲମ୍ବା ଲାଇନର ଚିତ୍ର। ପୋଲିସ ତରଫରୁ ବ୍ୟାରିକେଟିଂ କରାଯାଇଛି। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ଉଦିତ ଯେ ପ୍ରାଥମିକ କିଛି କିଛି ଲୋକଙ୍କୁ ଛଡ଼ାଯାଉଛି, ଅର୍ଥାତ୍ ଆପଣ ଦେଖିପାରୁଥିବେ ପୋଲିସ ତରଫରୁ ଏଠି ଦଉଡ଼ି ବନ୍ଧାଯାଇଛି। ଇଏ ଗୋଟେ ଗୋଟେ ଫେଜ୍ ୱାଇଜ ଲୋକଙ୍କୁ ଭିତରକୁ ଛଡ଼ାଯାଉଛି, କାରଣ ଭିତରେ ଯେମିତି ଅଧିକ ଭିଡ଼ ନ ହବ, କାଉଡ଼ିଆ ମାନେ ସୁରୁଖୁରୁରେ ପାଣି ଢାଳି ପାରିବେ, ସେଥିପାଇଁ ଫେଜ୍ ୱାଇଜ ଛଡ଼ାଯାଉଛି। ଅନେକ ଗୁଡ଼ିଏ ମହିଳା କାଉଡ଼ିଆ ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ। କୋଉଠୁ ଆସିଥିଲେ ଆପଣମାନେ?
ଗଡ଼ଗଡ଼ିଆ ଆଜ୍ଞା। ଏ ରାତି 3ଟାରୁ।
ଏପର୍ଯ୍ୟନ୍ତ ପାଳି ପଡ଼ିନି?
ନା, ଲାଷ୍ଟରେ ତ ଦୌଡ଼ି ପାଖରେ ଅଛୁ ଆଉ।
ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ ଏବଂ କେତେ ଉତ୍କଣ୍ଠା, କାହିଁକିନା ବହୁତ ବାଟ ଚାଲିକି ନିଶ୍ଚିତ ଆସିଥିବେ?
ହଁ, 3 ଘଣ୍ଟା ପାଖାପାଖି ହେଇଗଲାଣି। ଗଡ଼ଗଡ଼ିଆରେ।
ଆପଣ ବି କଣ ପାଣି ଢାଳିବାକୁ ଆସିଛନ୍ତି?
समझाओ नहीं गोटला, समझाओ नहीं गोटला। हाँ।
आप भी पानी डालने आए हैं?
हाँ।
कहाँ से आए?
हाँ, छत्तीसगढ़।
छत्तीसगढ़ से?
हाँ।
ନିଶ୍ଚିତ ଆପଣ ଦେଖୁଛନ୍ତି ଛତିଶଗଡ଼ରୁ ବି ଲୋକ ଆସୁଛନ୍ତି। ଆପଣ ମାନେ କୋଉଠୁ ଆସିଛନ୍ତି? कहाँ से आए हैं आप?
लता बाजार जिला, छत्तीसगढ़ से।
कैसा लग रहा है, क्योंकि छत्तीसगढ़ से आए लिंगराज में पानी डालने के लिए?
अच्छा ही लग रहा है, बहुत अच्छा लग रहा है। पहली बार नहीं, पहली बार आया हूँ।
आते हैं? कितना तकलीफ हुआ इतने दूर से आने के लिए?
ज्यादा तकलीफ नहीं हुआ, बाबा का नाम से लेते हुए आते हो।
ନିଶ୍ଚୟ ରୂପେ ମହାଦେବଙ୍କ ନାଁ ନେଇକି ଆସିଛନ୍ତି, ଶିବଶମ୍ଭୁଙ୍କ ନାଁ ନେଇକି ଆସିଛନ୍ତି, ତେଣୁ କଷ୍ଟ ବିଶେଷ ଜଣାପଡୁନି, କଷ୍ଟ ଲାଘବ ହୋଇଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ପୋଲିସ ତରଫରୁ ମଧ୍ୟ ଯଥେଷ୍ଟ ବ୍ୟବସ୍ଥିତ କରାଯାଇଛି। ଚଳିତ ବର୍ଷ ଉପରେ ସେଟ୍ସ କରାଯାଇଛି, କାରଣ ଯେହେତୁ ଝିପଝିପ ବର୍ଷାର ସମୟ, ଶ୍ରାବଣ ମାସ ବର୍ଷା ହେବାର ସମ୍ଭାବନା ରହିଥାଏ, ତେଣୁ ସେଟ୍ସ ମଧ୍ୟ ରହିଛି। ତା ତଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାଉଡ଼ିଆମାନେ ଆସୁଛନ୍ତି, ପୋଲିସ ତରଫରୁ ବ୍ୟବସ୍ଥିତ ଢଙ୍ଗରେ ଛଡ଼ାଯାଉଛି। ମନ୍ଦିରରେ ସାହାଣ ମେଲା ଦର୍ଶନ ମଧ୍ୟ ଚାଲିଛି। ଯୋଉ କାଉଡ଼ିଆମାନେ ଜଳଲାଗି କରିବେ ସେମାନେ ସାହାଣ ମେଲା ଦର୍ଶନ କରିପାରିବେ ଏବଂ ମନ୍ଦିର ଚତୁଃପାର୍ଶ୍ୱ କଥା ଯଦି ଆପଣ।
କହିବେ ତେବେ ବୋଲବମ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଆପଣ କହିପାରିବି ଯେ ଏ ସ୍ଥିତି ଏବଂ ଏ ଚିତ୍ର ଭିଡ଼ରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ଚଳିତ ଥର ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଚଳିତ ମାସର ଶେଷ ସୋମବାର ରହୁଛି, ତେଣୁ ସେଥିପାଇଁ ଯେହେତୁ ଯୋଡ଼ା ଶ୍ରାବଣ ରହିଛି, ତେଣୁ ଚଳିତ ଥର କାଉଡ଼ିଆଙ୍କର ଯଥେଷ୍ଟ ବେଶୀ ଭିଡ଼ ରହିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଛତିଶଗଡ଼, ରାୟପୁର, ନବରଙ୍ଗପୁର, ବାହାରୁ ମଧ୍ୟ ଆପଣଙ୍କୁ କହିପାରିବି ବିହାରରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ କି ଜଳଲାଗୁ ପାଇଁ ଲିଙ୍ଗରାଜଙ୍କ ପାଖରେ ଅପେକ୍ଷା କରି ରହିଛନ୍ତି।